ଜୟ ଜଗନ୍ନାଥ। Welcome to my channel Cook with Shivani. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଚୁଙ୍ଗୁଡ଼ି ଦେଇ ପରିବାର ଗୋଟେ ଘାଣ୍ଟ। ସେଥିପାଇଁ ମୁଁ କ'ଣ ପରିବା ନେଇଛି ଆପଣଙ୍କୁ ଦେଖାଇ ଦେଉଛି। କଖାରୁ କିଛି ନେଇଛି, ଯେତିକି କଖାରୁ ନେଇଛି ପ୍ରାୟ ପାଖାପାଖି ସେତିକି ଆଳୁ ନେଇଛି, ଜହ୍ନି 7-8 ଖଣ୍ଡ ନେଇଛି, ପୋଇ ପତ୍ର ଟିକେ ନେଇଛି। ତରକାରୀ ପାଇଁ ମୁଁ ଏଇସବୁ ମସଲା ନେଇକି ତାକୁ ଫାଇନ୍ ପେଷ୍ଟ ବନେଇ ଦେଇଛି। 8-10ଟା ରସୁଣ, ଗୋଟେ ଛୋଟ ଅଦା 4-6 ପିସ୍, ଗୋଟେ ମିଡ଼ିୟମ୍ ପିଆଜ, 2ଟା ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ। ତାକୁ ମୁଁ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ କ'ଣ ସବୁ ନେଇଛି ମୁଁ କହୁଛି। ମୁଁ 250 ଗ୍ରାମ ଚିଙ୍ଗୁଡ଼ିକି ଭଲକି ତା'ର ମୁଣ୍ଡ ଛିଣ୍ଡେଇ ତାକୁ ଧୋଇକିରି ହଳଦୀ ଲୁଣ ଗୋଳେଇକି ରଖିଛି। ଯେଉଁ ମସଲା ଦେଖେଇଥିଲି ତାର ପେଷ୍ଟ ବନେଇ ଦେଇଛି। ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ। ପ୍ୟାନ୍ ଗରମ କରି ନେଇଛି। ଏବେ ଚିଙ୍ଗୁଡ଼ିକି ଭାଜିଦେବା। ମୁଁ 2 ଚାମଚ ତେଲ ଦେଇକି ଚୁଙ୍ଗୁଡ଼ିକି ଭାଜି ନେବି। ଏବେ ମୁଁ ପ୍ୟାନ୍ ଗରମ କରି ନେଇଛି, ସେଥିରେ 3 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ମୁଁ ଟିକେ ଜିରା ଦେଇଦେଲି। ଏବେ ମୁଁ ଆଳୁ ଆଉ କଖାରୁକୁ ଭଲ ଭାବରେ ଭାଜିବି। ମୁଁ ବର୍ତ୍ତମାନ ଖାଲି ପରିବା ପାଇଁ ଲୁଣ ଦେଇଛି, ହଳଦୀ ଟିକେ ଦେଇକି ଏବେ ମୁଁ ପରିବାକୁ ଭଲ ଭାବରେ ଭାଜିବି। ଆମେ କଭର କରିକି ଭଲ ଭାବରେ ଭାଜି ନେବା, ଯେମିତି ସିଝିଯିବ। ଏବେ ଆମର ପରିବା ଦେଖନ୍ତୁ ଅଧା ଅଧି ସିଝିଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଜହ୍ନି ଏବଂ ପୋଇ ପତ୍ରକୁ ପକାଇଦେବା। ଏଥିରେ ଆମେ ପୋଇ ବି ମିଶାଇ ପାରିବା, ଅଲଗା ପରିବା ବି ଦେଇପାରିବା। ତାକୁ ଭଲ ଭାବରେ ଗୋଳେଇକି ମୁଁ ପୁଣି କଭର କରିକି ଆଉ 3 ମିନିଟ୍ କୁକ୍ କରିନେବି। ପରିବା ଏବେ ଆମର 70% ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ପରିବା କାଢ଼ିଦେବା, ପରିବାକୁ ବାହାର କରିଦେବା। ବର୍ତ୍ତମାନ ଆମେ ସେଇ ପ୍ୟାନ୍ରେ ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେଇଦେଇ ସେଥିରେ ଆମେ ବର୍ତ୍ତମାନ ମସଲା କଷିବା। ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ, ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷିନେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷିନେବା। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଚିଙ୍ଗୁଡ଼ି ଦେଇଦେବା। ଦେଇକି କିଛି ସମୟ ଗୋଟେ ମିନିଟ୍ ଭାଜି ନେବା।
ପରିବା ଦେଇଦେବା। ଭଲ ଭାବରେ ମିଶାଇ କଭର୍ କରି ସ୍ଲୋ ଆଞ୍ଚରେ 2 ମିନିଟ୍ କୁକ୍ କରିବା। ଏବେ ସ୍ଲୋ ଆଞ୍ଚରେ 2 ମିନିଟ୍ ୟାକୁ କୁକ୍ କରିସାରିଲେଣି। ଏବେ ପାଣି ଦେଇଦେବା। ଆମର ଫୁଟି ଆସିଲାଣି ତରକାରୀ। କଭର୍ କରି ମିଡ଼ିୟମ୍ ଆଞ୍ଚରେ ଆଉ 2 ମିନିଟ୍ କୁକ୍ କରିନେବା। ଏବେ ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଦେବା। ଚିନି ଦେଇଦେଲି। ଚିନି ମୁଁ ଏଇଥିପାଇଁ ଦେଲି, କଖାରୁ ଯେଉଁ ଦରକାର, ଯେଉଁଥିରେ ଆମେ କଖାରୁ ପକାଇବା, କଖାରୁର ଯେକୌଣସି ତରକାରୀ କରିବା, ଆମେ ସେଥିରେ ଟିକେ ଚିନି ଦେଲେ ମିଠା ମିଠା ହେଇ ତା ଟିକେ ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପରିବା ଆଉ ଚିଙ୍ଗୁଡ଼ିର ଘାଣ୍ଟ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପରିବା ଦିଆ ଚିଙ୍ଗୁଡ଼ିର ଘାଣ୍ଟ। ଆପଣମାନେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ନମସ୍କାର।